ଲଙ୍ଘି ଦିଗନ୍ତ ବାରିଧି ଘେନି ତୁମ ପ୍ରିୟତମ ବାର୍ତ୍ତା, ଯେପରି ହନୁ ନିର୍ବିଘ୍ନେ ବନ୍ଦିବ ତୁମରି ଚରଣ। ଜୟ କୋଦଣ୍ଡ କାଣ୍ଡ ମଣ୍ଡନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଜୟ କୋଦଣ୍ଡ କାଣ୍ଡ ମଣ୍ଡନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ।
ପୃଥିବୀର ଦକ୍ଷିଣ ଦିଗରୁ ତନ୍ନ ତନ୍ନ ଅନୁସନ୍ଧାନ କରି ମଧ୍ୟ ମିଳିଲା ନାହିଁ ସୀତାଙ୍କର ସନ୍ଦେଶ।
ଏହି ବନ ଆର ପାଖେ ଦେଖାଯାଏ ବିଶାଳ ବାରିଧି, ଯେଉଁଠି ଯକ୍ଷ ରାବଣ ରଖିଛି ମାଙ୍କୁ।
ତେବେ ଉପାୟ? ନିରୁପାୟର ଉପାୟ ଆତ୍ମବିସର୍ଜନ।
ଆତ୍ମବିସର୍ଜନ?
ତା ବ୍ୟତୀତ ଅନ୍ୟ ପନ୍ଥା ନାହିଁ ଆମ ପାଶେ।
ଧୈର୍ଯ୍ୟ ଧର, ଯାର ନାମେ ଦୂର ହୁଏ ଦଣ୍ଡଧର ଦଣ୍ଡ, ଯା ପାଦ ପରଶେ ଶିଳା ହୋଇ ନରମଣି, ସେହି ନିଶ୍ଚୟ କରିବେ କରୁଣା, ସାର୍ଥକ ହେବା କୃତ ଅଭିଯାନ।
ଏ ମା, ଏ ମା, ଗଜା ମୁଆଁ ଦେବି ବୋଲି ମୁଁ ସହିଥିଲି, ଗଜା ମୁଆଁ ଦେବି ବୋଲି ମୁଁ ସହିଥିଲି, ନ ଦେଇ ପାଶୋରି ଦେଲି ଲୋ ଲଙ୍କା ଦେବୀ, ମୁଣ୍ଡ ଦେଇ ପାଶୋରି ଦେଲି। ଭବାରୂଢ଼ା ଭବପ୍ରିୟ ଭବକର୍ଷଣହାରିଣୀ ଭୈରବୀ ଭୁବନେଶ୍ୱରୀ ଭବରୂପିଣୀ ଭୂଷଣ୍ଡୀ ଭବନ୍ତୁ ସର୍ବଦା କାଳିକା। ଏ ମା, ରକ୍ଷା କରିଥା ଲୋ ମା, ରକ୍ଷା କରିଥା।
ଏ ମା, ମାଲୋ ନୂଆପଲ୍ଲୀ ଭଗବତୀ ଗାଁ ଏତେ ସାଇଟେ ମାଲୋ ଗୋଟା ମେଣ୍ଢା ଖା, ମେଣ୍ଢା ଖା। ଓମ୍ ମା କାଳିକା ତୋର ବାନା କାଳିକା। ଓମ୍ ସା ସା ସା। ଓମ୍ ବାବା। ବାह।
ଧନ୍ୟ ଧନ୍ୟରେ ରାବଣ, ସାମାନ୍ୟ ରାକ୍ଷସ ହୋଇ ଦ୍ୱିତୀୟ ସ୍ୱର୍ଗ ଲଙ୍କାର ହୋଇଛୁ ସମ୍ରାଟ। ପୂର୍ବ ଭାଗ୍ୟ ମୋର, ରଘୁନାଥଙ୍କ କୃପାରୁ ଦେଖିଲି ମୁଁ ସୃଷ୍ଟିର ଆଶ୍ଚର୍ଯ୍ୟ ସ୍ୱର୍ଣ୍ଣମୟୀ ଲଙ୍କା। ଲଙ୍କାପତି, ଏବେ ଦିନେ ହେଲୁ ହତଭାଗ୍ୟ, ହତଭାଗ୍ୟ। ନର ନାରାୟଣ ରଘୁନାଥ ବର, ରଘୁନାଥ ବର ହୋଇବୁ ସଂସାର, ହୋଇବୁ ସଂସାର।
ହନୁ, ଏକ ଚାପୁଡ଼ାରେ ତୋର ହୁରବେ ମସ୍ତକ।
ରହ, ମୁଁ ରାମଦୂତ ହନୁ ବୋଲି ତୁ ଜାଣିଲୁ କିପରି?
ଜାଣିଛି ମୁଁ, ରାମଦୂତ ସୀତା ସନ୍ଧାନ ଆସିଅଛନ୍ତି।
ରାମଦୂତ ହନୁ ସୀତା ସନ୍ଧାନ ଆସିବା ଜାଣିଲୁ କିପରି?
ସୀତାଙ୍କୁ ସନ୍ତୁଷ୍ଟ କରି ବିଶ୍ରବା ନନ୍ଦନ
ରଖୁନି ହେଲା।
ଶିବ ମତେ କହିଥିଲେ, ଯୋଉଦିନ ରାମଦୂତ ହନୁ ଦବ ତୋତେ ବିଘାତ ଆଘାତ, ସେଇଦିନ ହେବୁ ତୁ।
ମୁଁ ସେହି ରାମଦୂତ ହନୁ। କହ ତୁମେ, କହ ତୁମେ ସୀତାଙ୍କୁ ଆଣିବା।
ଅଶୋକମାନେ ଅଛନ୍ତି ଜଗତ ଜଗତ।
ଅଶୋକ କାନୁରେ କେଉଁଠି ସେ ଅଶୋକ କାନନ?
କିନ୍ତୁ ଜାଣିଲା ମୁଁ କେଉଁଠି ସେ ଅଶୋକ କାନନ। ଯାଅ ବାବୁ, କର ରାମ କାର୍ଯ୍ୟ। ଯାଅ ବାବୁ, କର ରାମ କାର୍ଯ୍ୟ।
ଯାଅ ଲଙ୍କା ଦେବୀ। ହୋଇବି।
ପାପିନୀ ଦାନବୀ, ମୋ ପ୍ରଭୁଙ୍କ ଚରଣ ନଖାଗ୍ରେ ଏଇ ସିନ୍ଧୁ ବିନ୍ଦୁ ସମ ରହିଅଛି ଲାଖି, ତାଙ୍କୁ କି ଦେଖାଉଛୁ ସିନ୍ଧୁ? ସିନ୍ଧୁ ଆରପାରେ ରହି ମୋର ପ୍ରଭୁ ବାଣନଳେ ଭସ୍ମ କରିବେ ଲଙ୍କା।
କରୁ।
ସୀତା, ଚାରି ଚପରି ସମାନି ନିପୁଳ ତୋର ଉତ୍ତେଜନା ଭରି ଦେଇଛି ମୋହର ଅନ୍ତରେ। ଦୟାକରି ଜାନକୀ ଥରେ ମାତ୍ର ପିଠି ଦେଇ ରକ୍ଷା କର।
ଦେଲି ଆଶୀର୍ବାଦ, ଅଚିରେ ସ୍ୱବଂଶ ହୋଇବୁ ନିଧନ।
ସୀତା, ଭୁଲି ଯା ସେ ଦୁର୍ବଳ ବଳବତର ମନ୍ତ୍ର। ଏଇ ସ୍ୱର୍ଣ୍ଣଲଙ୍କା ଅଧିପତି ରାବଣର ହୁଅ ବଳବାଦୀ।
ଧିକ୍ ଧିକ୍ ତୋ ସ୍ୱର୍ଣ୍ଣଲଙ୍କା, ଧିକ୍ ତୁ ରାବଣ। ଯାହାକୁ ଦୁର୍ବଳ ବୋଲି କରୁ ତୁ ଫୁତ୍କାର, ସେଇ ଖାଇ କୁଟୀରେ ଯଦି ଆଣିଥାନ୍ତୁ ମତେ, ଜାଣିଥାନ୍ତି ତୁ ବୀର ଶ୍ରେଷ୍ଠ ବୋଲି।
ସୀତା,
ପାପାତ୍ମା ରାବଣ, କିଛି କ୍ଷଣ ଥାଉ ଲଙ୍କାପୁରେ, ଆଉ ଅଳ୍ପ କାଳେ ରାମବାଣେ ସ୍ୱବଂଶ ହେଉ ନିଧନ।
ସୀତା, ହୀନମତି ମନ୍ଦମତି ନାରୀ, ଦେଲି ତୋତେ ଆଉ 2 ମାସ ସମୟ। ଏଇ 2 ମାସ ସମୟରେ ଯଦି ଆଣି ନ ପାରୁ ତୋର ପ୍ରଭୁ ରାମ ଲକ୍ଷ୍ମଣକୁ, ତେବେ ଅଶୋକ କାନନରେ ରହିବୁ ତୁ ରାବଣର ରାଣୀ ଅନ୍ତପୁରେ। ସାରଥି ସକଳ, ସତର୍କ ଜଗିଥାଅ ରାମ ପତ୍ନୀ ସୀତାକୁ। ହଁ, ସତର୍କ ଜଗିଥାଅ ରାମ ପତ୍ନୀ ସୀତାକୁ।
କିଏ ମହାତ୍ମା ତୁମେ? କେଉଁଠାରେ ରହି ରାମ ଶବ୍ଦ କଲ ଉଚ୍ଚାରଣ? ରାମ ବିରହୀ ସୀତା ମୃତ୍ୟୁ ପ୍ରାଣେ, ରାମ ନାମ ଅମୃତ ଦେଇ କେଦେଲା ପୁନର୍ପ୍ରାଣ ଦୁଃଖିନୀ ସୀତାକୁ। ସନ୍ଦେହ ମୋଚନ କରି ଆସ ମୋ ସମ୍ମୁଖେ।
ଜୟ ସୀତାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ମା, ମୁଁ ରାମ ନାମ କରୁଥିଲି ଉଚ୍ଚାରଣ।
କିଏ ତୁ ମାୟାବୀ ଦାନବ, ମାୟା ରୂପେ ଛଳାଇବା ପାଇଁ ଆସିଛୁ ମୋ ପାଶେ?
ନା ମା, ନୁହେଁ ମୁଁ ମାୟାବୀ ଦାନବ, ମୁଁ ଶ୍ରୀରାମଙ୍କ ଭୃତ୍ୟ ପବନ ନନ୍ଦନ ହନୁମନ୍ତ।
ନା, ହୁଏ ନା ମୋ ବିଶ୍ୱାସ। କାମରୂପୀ ଦୈତ୍ୟ କ୍ଷଣେ କ୍ଷଣକେ ଧରିଥାନ୍ତି ବିବିଧ ରୂପକୁ।
ନା ମା, ନୁହେଁ ମୁଁ ମାୟାବୀ ରାକ୍ଷସ। ମା, ତୁମ ବିଶ୍ୱାସ ଲାଗି ମାଂସ ଶୁଖାଇବା କାଳେ ପାକ ଦୁର୍ଦ୍ଦଶ କଥା କହିଛନ୍ତି ପ୍ରଭୁ, ଆଉ ଦେଇଛନ୍ତି ନିଜ ନାମାଙ୍କିତ ରତ୍ନ ଅଙ୍ଗୁରୀୟ। ନିଅନ୍ତୁ ମା।
ଥିବ ରାମ ସୀତା ପ୍ରାଣ ଅଭେଦ ବନ୍ଧନ। ମାରୁତି, କହିବୁ ପ୍ରଭୁଙ୍କୁ 2 ମାସ ମଧ୍ୟରେ ଯଦି ନଦେଲେ ସାକ୍ଷାତ, ବଳ ଧରି ଅଙ୍କଲକ୍ଷ୍ମୀ କରିବ ରାକ୍ଷସ।
ମାତା, ଆରୋହଣ କର ମୋର ସ୍କନ୍ଧେ।
ନା ମାରୁତି, କପଟେ କପଟି ଦୈତ୍ୟ ଧରିଲା ମୋ ହସ୍ତ ବୋଲି ସ୍ୱଚ୍ଛରେ ନ ଛୁଇଁ ପାରିବି ପରପୁରୁଷ ଅଙ୍ଗ। ତୋର ରାକ୍ଷସ ମନ୍ଦିର ତୁ ଯଦି ମତେ ନେବୁରେ ଚୋରାଇ, ରଘୁକୁଳ କୀର୍ତ୍ତି ଚନ୍ଦ୍ରେ ଲାଗିବ କଳଙ୍କ। ବୀର ମୋର ସ୍ୱାମୀ, ବୀରତ୍ୱର ପରାକାଷ୍ଠାରେ ଧ୍ୱଂସ କରିବ ରାକ୍ଷସର ବଂଶ, ତେବେ ମତେ ମୁକ୍ତି।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ସଙ୍ଗେ ନେଇ ବାନର ବାହିନୀ।
ଆଜି ଯାହା ଦେଖିଲୁ ନେତ୍ରରେ, ପ୍ରତିଦିନ ଦୁଷ୍ଟ ରାବଣ ସେହିପରି ଦେଉଛି କଷଣ।
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ସଙ୍ଗେ ନେଇ ବାନର ବାହିନୀ ଅବିଳମ୍ବେ ଲଙ୍କା ଧ୍ୱଂସ କରିବେ ଶ୍ରୀରାମ।
2 ମାସ ମଧ୍ୟରେ ଯଦି ନଦେଲେ ସାକ୍ଷାତ, ବଳେ ଧରି ଅଙ୍କଲକ୍ଷ୍ମୀ କରିବ ରାକ୍ଷସ। ଯାଅ ବାବୁ, ରାବଣର ମଧୁବନେ ପକ୍ୱ ଖୋଳି ଯିବେ, ଚଳିଯିବୁ ରଘୁନାଥଙ୍କ ପାଶେ।
ମା, ପ୍ରଭୁଙ୍କ ବିଶ୍ୱାସ ଲାଗି ମୋ ହସ୍ତରେ ଦିଅ କିଛି ସଂକେତର ରତ୍ନ।
କିନ୍ତୁ ଏ ପର୍ଯ୍ୟନ୍ତ ନ ଆସିଲା ଫେରି।
ସାମାନ୍ୟ ମର୍କଟ ଲାଗି ନ କରନ୍ତୁ ଚିନ୍ତା। ଭଗ୍ନ କରି ମଧୁବନ ତୁମ ହୃଦୟ ଦେଇଛି ଯାହା ଦୁଃଖ, କବି ମତ ଦେହ ଦେଖି ଭୁଲିବେ ସେ ସବୁ। ସୀତାର ସନ୍ଦେଶ ନେଇ ଫେରିବି କେ ରାମଦୂତ ରାମର ନିକଟେ।
କରଣ ପ୍ରହସ୍ତ, ଯଦି ଚାହ ରାଜାର ମଙ୍ଗଳ, ଉପଯୁକ୍ତ ଧର୍ମ ମାର୍ଗ ଶୁଣା ତାହା।
ଆରେ ବାବା, କୁଆଡୁ ଗୋଟିଏ ବୁଢା ମାଙ୍କଡ ଆସି ବଣ ଭଗ୍ନ କରି ସବୁ ଆଳୁ ବଣକୁ ପୁରା ଚିକେନ ତନ୍ଦୁରୁ କରିଦେଲାଣି ରେ ବାପା।
ସ୍ତବ୍ଧ ହୁଅ କାଳନେମି।
ଏଇଆଡେ ଆସିବ କି କେଜାଣି?
କଣ କହିଲ?
ସ୍ତବ୍ଧ ହୁଅ କାଳନେମି।
କଣ କହିଲ ସେନାପତି?
କଣ କହିଲ ସେନାପତି? ରାଜାର ମାତୁଳ ମୁଁ ବୀର କାଳନେମି। ମୁଁ ପୁଣି ତଥାପି ତୁମରି।
ଭାଇ, ଫେରାଇ ଦିଅ ଜାନକୀ, ରାମ କରିବେ। ବିଭୀଷଣ, ସେଇ ଏକ ଚିନ୍ତା, କେତେବେଳେ ଫେରିବ ପୁତ୍ର ମେଘନାଦ?
ଧୈର୍ଯ୍ୟ ଧରନ୍ତୁ ସମ୍ରାଟ। ଇନ୍ଦ୍ର ବିଜେତା ମେଘନାଦ ଯୁଦ୍ଧ ପାଇଁ ଅସମର୍ଥ କପି।
ନା ନା ସେନାଧ୍ୟକ୍ଷ, ଅସମର୍ଥ ହୀନ ବଳ ନୁହେଁ ସେ ମର୍କଟ। ଦେବ ଅସ୍ତ୍ର ମୋର କରିଛି ସେ ଭଗ୍ନ।
ତାହେଲେ ମତେ ଲାଙ୍ଗଡ଼ା ହେଇକି ଚାଲି ଆସିଲୁ ନା କଣ ବାବା? କହିଲୁ କହିଲୁ ବାବା।
ଇନ୍ଦ୍ରଜିତ, କାହିଁ ସେ ମର୍କଟ?
କୁଶଳ କବିର ସଂଗ୍ରାମେ ଦେଖି ଅସ୍ତ୍ର ଭଗ୍ନ, ବ୍ରହ୍ମଲୋକ ଫାଶେ ତାକୁ କରିଅଛି ବନ୍ଦୀ।
ଏ କଣ ଇନ୍ଦ୍ରଜିତ, ବୀର ହୋଇ ଯୁଦ୍ଧ ଧର୍ମ ଲଙ୍ଘିଲୁ କିପରି? ସାମାନ୍ୟ ବାନର ଯୁଦ୍ଧେ ଦେବାସ୍ତ୍ର ପ୍ରୟୋଗ କରିଲୁ କାହିଁକି? ବିଭୀଷଣ, ରାକ୍ଷସ କୁଳ କଳଙ୍କ।
ଶାନ୍ତ ହୁଅ ପ୍ରଭୁ। କ୍ରୋଧ ସମ୍ବରଣ କର ବିଭୀଷଣ ଠାରୁ। ଯାହା କ୍ରୋଧକୁ ଅସମସ୍ତ ଦଶ ଦିଗ ପାଳ, ତାର ବିଭୀଷଣ ହୋଇବ କି ଯୋଗ୍ୟ?
ମହାରାଜ, ଦ୍ୱାର ଦେଶରେ ଆସେ ନାହିଁ କପିର ବଳ।
ଯାଅ, ଦ୍ୱାର ଭାଙ୍ଗି ଆଣ ସେ କପିକୁ।
ଯଥା ଆଜ୍ଞା।
ଏ ଏତେ ବଡ ସେ କପି, ଲଙ୍କା ଦ୍ୱାର ଆସେ ନାହିଁ ମାକୁଡ଼ର ଦେହ। ଏ ଏଇଟା ପରା ନାଗୁଚିଆ।
ଏ ନିର୍ଲଜ କପି, ଜାଣୁ ଜାଣୁ ଜଗପୁରେ ଆସିଅଛୁ କାହିଁକି?
ଦେଖିବାକୁ ଆସିଛି ପାପୀ ଶ୍ରେଷ୍ଠ ରାବଣ କେଉଁ ନର୍କ କୁଣ୍ଡେ ହଉଛି ପତିତ।
ଆସିଲୁ ତ ଆସିଲୁ, ଭଲ କଲୁ, ହେଲେ ଫଳ ଖାଇ ଗଛ ଭାଙ୍ଗି ରାକ୍ଷସ ରାକ୍ଷସ ଗୁଡ଼ିକୁ ଜନ୍ଦା ପିମ୍ପୁଡି ଦଳିଲା ଭଳିଆ ଦଳି କଲୁ କାହିଁକି ବା କଲୁ ମଦିଆ?
କହ ନିର୍ବୋଧ ମର୍କଟ, ରାଜାଙ୍କର ମଧୁବନ ଭଗ୍ନ କଲୁ କାହିଁକି?
କ୍ଷୁଧା ଯୋଗୁଁ ଫଳ ଭଗିବାରେ ମଧୁବନ ହୋଇଅଛି ଭଗ୍ନ। ମତେ ବଧିବାକୁ ଆସି ବନରକ୍ଷୀମାନେ। ନିର୍ବୋଧ ମର୍କଟ।
ଲଙ୍କାରେ ଅବସ୍ଥା ନାହିଁ।
ରାବଣ, କି ସମ୍ପଦ ରଖିଛୁ ଲଙ୍କା ରାଜ୍ୟ ତୋର? ରାଜା ହେଇ ମଧ୍ୟ।